ନାବାଳିକା ଛାତ୍ରୀଙ୍କ ପ୍ରାଇଭେଟ ଫଟୋ ଭାଇରାଲ, ଜଣେ ଯୁବତୀ ଜଣେ ଯୁବକ ଗିରଫ, କୋର୍ଟ ଚାଲାଣ। ଘରୋଇ ଶିକ୍ଷା ଅନୁଷ୍ଠାନ ନାଁରେ ନାବାଳିକା ଛାତ୍ରୀଙ୍କ ବାଥରୁମରେ ଗାଧୋଉଥିବା ବେଳର ଫଟୋ ଭାଇରାଲ। ଚିନ୍ତାରେ ଅଭିଭାବକ, ଥାନାରେ ମାମଲା। ଘଟଣାରେ ସମ୍ପୃକ୍ତ ଜଣେ ଯୁବତୀଙ୍କ ସମେତ ଜଣେ ଯୁବକ ଗିରଫ। ସୂଚନା ଅନୁଯାୟୀ, ଯାଜପୁର ଜିଲ୍ଲା ସୁକିନ୍ଦାଗଡ଼ରେ ଥିବା ଇ ବୁକ୍ ନାମକ ଏକ ଘରୋଇ ଶିକ୍ଷା ଅନୁଷ୍ଠାନର ଛାତ୍ରୀମାନଙ୍କ ହଷ୍ଟେଲର ବାଥରୁମରୁ ନାବାଳିକାମାନେ ଗାଧୋଉଥିବା ବେଳର ଫଟୋ ଭାଇରାଲ ହେବା ପରେ ଜଣେ ଅଭିଭାବକଙ୍କ ଅଭିଯୋଗକୁ ଆଧାର କରି ସୁକିନ୍ଦା ପୋଲିସ ଏସ୍କେ ୟାସିନ ନାମକ ଜଣେ ଯୁବକ ଏବଂ ଅନିତା ମହାନ୍ତ ନାମକ ଜଣେ ଯୁବତୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଖବର ଅନୁଯାୟୀ, ଏସ୍କେ ୟାସିନ ନାମକ ବ୍ୟକ୍ତି ସୁକିନ୍ଦାରେ ପୂର୍ବରୁ ଷ୍ଟାର ଏକ୍ସଲେନ୍ସ ଓ ଏବେ ଜାଭିୟର ନାମରେ ଏକ କୋଚିଂ ସେଣ୍ଟର ଖୋଲିଥିବା ବେଳେ ସେ କୋଚିଂ ସେଣ୍ଟରରେ ଓଡ଼ିଆ ଗ୍ରାମର ଅନିତା ମହାନ୍ତ ୱାର୍ଡନ ଭାବେ କାର୍ଯ୍ୟ କରି ଆସୁଥିବା ବେଳେ ଅନିତାଙ୍କୁ ବିଭିନ୍ନ ସମୟରେ ଖରାପ ବ୍ୟବହାର କରୁଥିଲା, ଯାହା ଅନିତାର ମା ଅଭିଯୋଗ କରିଛନ୍ତି।
ମୋ ଝିଅକୁ ଟର୍ଚର କରେ, ବାଧ୍ୟ କରିକି ହକନାକ କର କୁହେ, ଏମିତି ସାର୍ କହିଛନ୍ତି।
ବାଧ୍ୟ ହୋଇ ଅନିତା କୋଚିଂ ସେଣ୍ଟରରୁ ବାହାରି ଆସିଥିଲେ। ପରେ ଅନିତା ଆଉ ଏକ କୋଚିଂ ସେଣ୍ଟର ଇ ବୁକ୍ରେ କାର୍ଯ୍ୟ କରୁଥିବା ବେଳେ ଏସ୍କେ ୟାସିନ ଅନିତାକୁ ବିଭିନ୍ନ ପ୍ରକାର ଲୋଭ ଆଉ ଧମକ ଦେଇ ବା ଇ ବୁକ୍ରେ ପଢ଼ୁଥିବା ପିଲାମାନଙ୍କୁ ଅଶ୍ଳୀଳ ଭିଡ଼ିଓ କରିକି ଦେବା ପାଇଁ କହିଥିବା ବେଳେ ଅନିତା ବାଧ୍ୟ ହୋଇ ଭିଡ଼ିଓ ଦେଇଥିଲା, ଯାହା ଭାଇରାଲ ହେଉଛି ବୋଲି ଇ ବୁକ୍ର ଅଧ୍ୟକ୍ଷ ପ୍ରଦୀପ୍ତ ସାହୁ ସୁକିନ୍ଦା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ଘଟଣାକୁ ଗୁରୁତର ସହ ନେଇ ସୁକିନ୍ଦା ଥାନା ଭାରପ୍ରାପ୍ତ ଅଧିକାରୀ ବିଲ୍ୱମଙ୍ଗଳ ସେଠୀ ତଦନ୍ତ ଆରମ୍ଭ କରି ସମ୍ପୃକ୍ତ ବ୍ୟକ୍ତି ଏସ୍କେ ୟାସିନ ଓ ଯୁବତୀ ଅନିତାଙ୍କୁ ସୁକିନ୍ଦାରେ ଥାନାରେ ବା ସୁକିନ୍ଦା ଥାନାରେ ଅଟକ ରଖି ତଦନ୍ତ କରି ଦୁଇ ଜଣଙ୍କୁ ବିଚାର ବିଭାଗୀୟ ଅଦାଲତକୁ ପଠାଇଥିବା ସୁକିନ୍ଦା ପୋଲିସ ପକ୍ଷରୁ ସୂଚନା ମିଳିଛି।
ସାର୍, ଆଜି ଆସିଥିଲି ମୋର ଏଇ ସୁକିନ୍ଦାରେ ଗୋଟେ ଇ ବୁକ୍ସ ଅନୁଷ୍ଠାନ ଅଛି, ଶିକ୍ଷା ଅନୁଷ୍ଠାନ। ଇ ବୁକ୍ ଶିକ୍ଷା ଅନୁଷ୍ଠାନର କିଛି ଭାଇରାଲ ଭିଡ଼ିଓ ପିଲାମାନଙ୍କର, ଛୋଟ ଛୋଟ କୁନି କୁନି ପିଲାମାନଙ୍କର, ଆମ ହଷ୍ଟେଲରେ ଥିବା ମୋର ୱାର୍ଡ଼େନ୍ ଅନିତା ନେଇକି ଏସ୍ କେ ଆସିନ ପିଲା ଏକ ନାମକ ବ୍ୟକ୍ତିକୁ ମୋବାଇଲରେ ଫଟୋ ଉଠାଇ ଦେଇଥିଲା। ସେ ଫଟୋ ଗୁଡ଼ାକ ଭାଇରାଲ ହେଇଥିଲା। ସେ ଭାଇରାଲ ବିଷୟରେ ମୁଁ ଥାନାରେ ତଦାରଖ କରିବା ପାଇଁ, ସେ ଭାଇରାଲ ବିଷୟ ଗୁଡ଼ିକୁ ତଦାରଖ କରିବା ପାଇଁ ଭାଇରାଲ ଫଟୋ ଗୁଡ଼ାକ ହେଇ ଆଜ୍ଞା ସାର୍, ତାଙ୍କର ବାଥରୁମ୍ ଭିଡ଼ିଓ ଭାଇରାଲ ହେଇଥିଲା। ତ ସେଥିପାଇଁ କୁନି କୁନି ପିଲାଙ୍କ ମାନ ସମ୍ମାନ ଉପରେ ହାନି ଆସିଥିଲା ଏବଂ ମୋ କୋଚିଂ ସେଣ୍ଟରର ମାନ ସମ୍ମାନ ଉପରେ ହାନି ଆସିଥିଲା। ସେଥିପାଇଁ ମୁଁ ପୋଲିସ ଦ୍ୱାରା ସେ ପିଲାଟି ଅଲଗା ଗୋଟେ କୋଚିଂ ସେଣ୍ଟର ଯେଉଁଠି ବାହାରେ ଚଲାଉଛି, ଆଉ ସେ ତାକୁ ଟ୍ରାପ୍ କରିବା ପାଇଁ, ଆମକୁ ବଦନାମ କରିବା ପାଇଁ ସେ ପିଲା ସହିତ ଜଏଣ୍ଟ ହେଇ, ତାଙ୍କ ସହିତ ସାଙ୍ଗ ହୋଇ ସେ ନେଇକି ତାକୁ ଦେଇଥିଲା। ସେ କୋଚିଂ ଅନୁଷ୍ଠାନର ନାମ ହେଉଛି ଜାଭିୟର ସ୍କୁଲ, ଏବେ କ'ଣ ହେଇଛି, କିନ୍ତୁ ତା'ର ନାଁ ଥିଲା ଷ୍ଟାର ଏକ୍ସେଲ କୋଚିଂ ସେଣ୍ଟର। ସେଇ କୋଚିଂ ସେଣ୍ଟରର ସେ ଏସ୍ କେ ଆସିନ ସେଇ ଲୋକ ହିଁ ଭାଇରାଲ କରିଛି। ସେ ପିଲାଙ୍କୁ ନେଇକି ସେ ଫଟୋ ଦେଇଛି, ସେ ହିଁ ଭାଇରାଲ କରିଛି ବୋଲି ମୁଁ ଜାଣିବାକୁ ପାରିପାରିଛି। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମ ପିଲାମାନଙ୍କୁ ହାରାସମେଣ୍ଟ କରି, ଆମ ଗାର୍ଡ଼ିଆନମାନଙ୍କୁ ହାରାସମେଣ୍ଟ କରି ଆମଠୁ ପିଲାମାନଙ୍କୁ ନେଇ ତା ପାଖରେ ରଖିବ କି କ'ଣ ତାର ମୁଖ୍ୟ ଉଦ୍ଦେଶ୍ୟ ଆମେ ତ ଏପର୍ଯ୍ୟନ୍ତ ଜାଣିପାରିନୁ। ଏହା ତଦାରଖ ହେଲା ପରେ ଜଣାପଡ଼ିବ।
ମୋ ଝିଅ ଯେଉଁ ଏସ୍ ଟି ଜାଭିୟର ଥିଲା ଅଶ୍ୱିନୀ ସାର୍ ପାଖରେ, ସେ ବର୍ଷେ କଣ୍ଟିନ୍ୟୁଅର ସେଇଠି ଡ୍ୟୁଟି କରିଛି। ପିଲାଙ୍କୁ ପ୍ରଥମଠୁ ସପ୍ତମ ଯାକ ଛୁଆକୁ ପଢ଼େଇଛି। ଆଉ ଯେଉଁ ବି ସିଏ କାମ ନ କରେ, ତାକୁ ବାଧ୍ୟରେ କରାଏ କାମ, ଅଲଗା କାମ। ଆଉ ସେ ପେମେଣ୍ଟ ପତ୍ର କିଛି ବି ଦେଇନାହିଁ। ଯଦି ନ କଲେ ମୋ ଝିଅକୁ ଟର୍ଚର କରେ, ବାଧ୍ୟ କରିକି ହକନାକ କର କୁହେ, ଏମିତି ସାର୍ କହିଛନ୍ତି। ଆଉ ସାର୍, ସିଏ ସେଠୁ ଏମିତି କଲା ବେଳକୁ ସିଏ ତାକୁ ଆମେ ଗାର୍ଡ଼ିଆନ୍ ଯାଇକି ଆଣିକି ଇ ବୁକ୍ରେ ଦେଇଛୁ। ଇ ବୁକ୍ରେ ଆସିକି ସିଏ 15 ଦିନ ରହିଛି। ତାକୁ ଏମିତି ଡରେଇବା ଚକରେ ସିଏ କଲା, 10,000 ଟଙ୍କା ଦେବି, ତୁ ଇ ବୁକ୍ର ଛୁଆଙ୍କର ଲେଡ଼ିସ୍ଙ୍କର ଫଟୋ ଦେ। ଅଶ୍ୱିନୀ ସାର୍ ଯୋଉ ତାଙ୍କର ମାନେ ହଁ ଫଟୋ ଦେଲା।
ତାପରେ ମୋ ଝିଅ ଯେମିତି ଏଠୁ ଖୁଲାସା ହେଇକି ଯାଉ, ଯାହା ଯିଏ ମୋ ଝିଅକୁ ଏଇ ଚକ୍କରରେ ଫସେଇଛି ତାକୁ ଦଣ୍ଡ ମିଳୁ। ମୁଁ